Hello students, welcome to JK Tutorial 9777। ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ, ପୃଷ୍ଠା ହେଲା 43, ନିଜେ କରି ଦେଖ ଆରମ୍ଭ କରିବା। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ। ତେବେ 1 ନମ୍ବର ଅଛି ପ୍ରଶ୍ନ କ'ଣ ଲକ୍ଷ୍ୟ କର। ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼। ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକ ଲେଖି ସମାଧାନ କର। ଏରେ ଅଛି, ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ। ରହିମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କିଗ୍ରା କରି ଏବଂ ରାମ ନିଜ ବାଡ଼ିର ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ଏହି ହାଟକୁ ଯୋଗାଇଥାନ୍ତି। ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଉଥିବା ସମୁଦାୟ ଆମ୍ବର ପରିମାଣ କେତେ? ତାହେଲେ ତୁମେ ନିଶ୍ଚିତ ଆକୁ ସମାଧାନ କରିପାରିବ। ସହଜିଆ ପ୍ରଶ୍ନ ଅଛି। ତାହେଲେ ପ୍ରତ୍ୟେକ ଦିନ ରହିମ କେତେ 9 କିଗ୍ରା ଆମ୍ବ ନେଇକି ଯାଆନ୍ତି ତାଙ୍କ ବାଡ଼ିରୁ ଯୋଉ ଫଳ ହୁଏ ଏବଂ ରାମ କେତେ ନିଅନ୍ତି? 11 କିଗ୍ରା ସେ ହାଟକୁ ନେଇ ଯୋଗାନ୍ତି ଆମ୍ବ। ତେବେ ସପ୍ତାହ ଯାକ ଯୋଗାଉଥିବା ସମୁଦାୟ ଆମ୍ବର ପରିମାଣ କେତେ? ତେବେ ଲକ୍ଷ୍ୟ କର ସମାଧାନଟିକୁ। ରହିମ ପ୍ରତ୍ୟେକ ଦିନ ହାଟକୁ ଆମ୍ବ ନିଏ 9 କିଗ୍ରା। ରହିମ ଏକ ସପ୍ତାହରେ ଆମ୍ବ ନିଏ, ତାହେଲେ ସେ ଗୋଟିଏ ସପ୍ତାହରେ କେତେ ଆମ୍ବ ନେବ? ଗୋଟିଏ ଦିନ ଯଦି 9 କିଗ୍ରା ନିଏ, ତେବେ ଗୋଟିଏ ସପ୍ତାହରେ କେତେ ନେବ? 9 ଗୁଣନ 7 ସମାନ 63 କିଗ୍ରା। ସେହିପରି ରାମ ପ୍ରତ୍ୟେକ ଦିନ ହାଟକୁ ନିଏ 11 କିଗ୍ରା ଆମ୍ବ। ରାମ ଏକ ସପ୍ତାହରେ ହାଟକୁ ଆମ୍ବ ନିଏ 11 ଗୁଣନ 7 ସମାନ 77 କିଗ୍ରା। ତାହେଲେ ରାମ କେତେ ନେଲା? 77 କିଗ୍ରା। ଏବଂ ରହିମ ନେଲା କେତେ? 63 କିଗ୍ରା। ତାହେଲେ ଗୋଟିଏ ସପ୍ତାହରେ ରହିମ ଓ ରାମ ହାଟକୁ ଆମ୍ବ ନିଅନ୍ତି 77 ମିଶାଣ 63, ଉଭୟକୁ ମିଶାଇ ଦବ, ଯାହାଦ୍ୱାରା କେତେ ହବ? 140 କିଗ୍ରା। ତାହେଲେ ଅତଏବ ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଉଥିବା ସମୁଦାୟ ଆମ୍ବର ପରିମାଣ 140 କିଗ୍ରା। ବୁଝି ହେଉଛି କି ନାହିଁ? ମୁଁ ଭାବୁଛି ତୁମେ ନିଶ୍ଚିତ ବୁଝିପାରୁଥିବ। ଅତି ସହଜିଆ ପ୍ରଶ୍ନ ଅଛି ତୁମ ପାଇଁ। ତେବେ ବି ନମ୍ବରଟି ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ବିର ପ୍ରଶ୍ନ ଅଛି, ବିନୁର ମାସିକ ଆୟ 20,000 ଟଙ୍କା। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ତାହେଲେ ଏଇଠି ପ୍ରଶ୍ନଟି ଲକ୍ଷ୍ୟ କରିବ, ସେପରି କରିବ ନାହିଁ। ତାହେଲେ ଏଠାରେ ଦିଆହେଇଛି ସେ ବର୍ଷକୁ କେତେ ଟଙ୍କା। ତାହେଲେ ଗୋଟିଏ ମାସକୁ ଆୟ କେତେ ତାଙ୍କର? 20,000। ଖର୍ଚ୍ଚ କରୁଛନ୍ତି 5,000, ଏଠି 5,000, ଏଠି 2,000। ଗୋଟିଏ ମାସକୁ କେତେ ସଞ୍ଚୟ କରୁଛନ୍ତି ଏବଂ ବର୍ଷରେ କେତେ ସଞ୍ଚୟ କରୁଛନ୍ତି, ଏହିପରି ଭାବରେ ତାକୁ ସମାଧାନ କରିବା। ତେବେ ଲକ୍ଷ୍ୟ କର। ତେବେ ବିର ସମାଧାନ ଦେଖ। ବିନୁର ମାସିକ ଆୟ ହେଲା କେତେ? 20,000 ଟଙ୍କା। ଏହିପରି ଭାବରେ ଲେଖିବ ପିଲାମାନେ। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା ଖର୍ଚ୍ଚ କରେ, ଖାଦ୍ୟ ବାବଦକୁ 5,000 ଟଙ୍କା ଖର୍ଚ୍ଚ କରେ, ଅନ୍ୟାନ୍ୟ ଖର୍ଚ୍ଚ କରେ କେତେ? 2,000 ଟଙ୍କା ଖର୍ଚ୍ଚ କରେ। ସେ ସମୁଦାୟ ଖର୍ଚ୍ଚ କରେ, ଆଗେ ଖର୍ଚ୍ଚଟିକୁ ମିଶାଇ ଦବ। 5,000 ମିଶାଣ 5,000 ମିଶାଣ 2,000 ସମାନ କେତେ ହେଲା? 5 5 10, 11 12, 12,000 ଟଙ୍କା। ତାହେଲେ ସେ ମାସକୁ ସଞ୍ଚୟ କରେ, ମାସକୁ ବାହାର କରିବା, ତାର ଖର୍ଚ୍ଚ ଗଲା କେତେ? 12,000। ଟୋଟାଲ ଆୟ ତାଙ୍କର କେତେ ଥିଲା? 20,000 ଥିଲା। ତେଣୁକରି ସେ ମାସକୁ ସଞ୍ଚୟ କରେ 20,000 ଫେରାଣ 12,000 ସମାନ 8,000 ଟଙ୍କା। ତାହେଲେ ମାସକୁ ଯଦି 8,000 ଟଙ୍କା ହୁଏ, ତାହେଲେ ଏକ ବର୍ଷ ହେଲା ହଉଛି 12 ମାସ। ତାହେଲେ ଅତଏବ ସେ ବର୍ଷକୁ ସଞ୍ଚୟ କରେ 8,000 ଗୁଣନ 12 କରିଦବ। ଗୋଟିଏ ମାସକୁ ସଞ୍ଚୟ କଲେ 8,000, ତେଣୁ 12 ମାସକୁ ତାହେଲେ ସେ କେତେ ଟଙ୍କା ସଞ୍ଚୟ କରେ? 96,000 ଟଙ୍କା ସେ ସଞ୍ଚୟ କରେ। ତେବେ ସିର ପ୍ରଶ୍ନ ଦେଖ। ଗୋଟିଏ ଗେଣ୍ଡା ଦିନ ବେଳେ ଏକ ଖୁଣ୍ଟ ଉପରକୁ 3 ସେମି ଚଢ଼େ ଏବଂ ରାତିରେ ସେ 2 ସେମି ଚଢ଼େ। ତାହେଲେ ଖୁଣ୍ଟଟି 100 ସେମି ଉଚ୍ଚ ହୋଇଥିଲେ ଖୁଣ୍ଟର ଅଗ୍ରଭାଗକୁ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ତାହେଲେ ଦିନରେ ଚଢ଼େ ସେ 3 ସେମି, ରାତିରେ କିଏ କେତେ ଚଢ଼େ? ରାତିରେ ସେ ଚଢ଼େ 2 ସେମି। ତାହେଲେ 3 ସେମି ମିଶାଣ 2 ସେମି, ଗୋଟେ ଦିନରେ କେତେ ଚଢ଼େ? 5 ସେମି ଚଢ଼େ। ତାହେଲେ ଖୁଣ୍ଟିଟିର ଉଚ୍ଚ କେତେ? 100 ସେମି। ତେବେ ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ ପ୍ରତ୍ୟେକ ଦିନ ଗେଣ୍ଡାଟି ଦିନ ବେଳେ ଖୁଣ୍ଟ ଉପରକୁ ଚଢ଼େ 3 ସେମି, ଏପରି ଭାବେ ଲେଖିବ, ଓ ରାତିରେ ସେଇ ଖୁଣ୍ଟ ଉପରକୁ ଚଢ଼େ 2 ସେମି। ତେବେ ପ୍ରତ୍ୟେକ ଦିନ ଗେଣ୍ଡାଟି ଖୁଣ୍ଟକୁ ଚଢ଼େ 3 ମିଶାଣ 2 ସମାନ 5 ସେମି। ତାହେଲେ 5 ସେମି ଚଢ଼େ। ତାହେଲେ ଖୁଣ୍ଟଟିର ଉଚ୍ଚତା ଆମକୁ ଦିଆହେଇଛି କେତେ? 100 ସେମି। ତାହେଲେ ଅତଏବ ଗେଣ୍ଡାଟିକୁ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? 100 ହରଣ 5। ତାହେଲେ ଦିନକୁ 5 ଚଢୁଛି, 5 ସେମି ଯାଉଛି, ତାହେଲେ କେତେ ଦିନ ଲାଗିବ? 100 ହରଣ 5। ଯେହେତୁ ଖୁଣ୍ଟର ଉଚ୍ଚତା ହେଲା କେତେ? 100 ସେମି। ତାହେଲେ 100 ହରଣ 5 ସମାନ 20 ଦିନ ଲାଗିବ। ଗେଣ୍ଡାଟିକୁ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବା ପାଇଁ 20 ଦିନ ଲାଗିବ। ତାପରେ 2 ନମ୍ବର ପ୍ରଶ୍ନ ଦେଖ। ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାର ଏକ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶଟି ଏହାକୁ ସୂଚିତ କରେ? ତା ଲକ୍ଷ୍ୟ କର, ଗାଣିତିକ ପରିପ୍ରକାଶ ଗୁଡ଼ିକ ଦିଆହେଇଛି। ଏରେ ଅଛି 5 ଗୁଣନ 2 ଗୁଣନ 8, ବିରେ ଅଛି 7 ଫେଡ଼ାଣ 2 ଗୁଣନ 8, ସିରେ ଅଛି 8 ଗୁଣନ 7, ଡିରେ ଅଛି 7 ଗୁଣନ 2 ଗୁଣନ 8, ଇରେ ଅଛି 7 ଗୁଣନ 5 ଫେଡ଼ାଣ 2, ଏଫରେ ଅଛି 7 ମିଶାଣ 2 ଗୁଣନ 8, ଜିରେ ଅଛି 7 ଗୁଣନ 8 ଫେଡ଼ାଣ 2 ଗୁଣନ 8, ଏଚରେ ଅଛି 7 ଫେଡ଼ାଣ 5 ଗୁଣନ 8। ତାହେଲେ କେଉଁଠି ହବ ଏଟା ଲକ୍ଷ୍ୟ କର। ତାହେଲେ ମହେନ୍ଦ୍ର ମଙ୍ଗଳବାର ଓ ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାରେ ଏକ ଗପ ପଢ଼େ। ତାହେଲେ ସପ୍ତାହଟି ଯଦି 7 ଦିନ ହେଲା, 2 ଦିନ ମଙ୍ଗଳବାର ଶନିବାରକୁ ମାଇନସ୍ କରିଦେଲେ ବା ଫେଡ଼ିଦେଲେ କେତେ ଦିନ ରହିଲା? 7 ଫେଡ଼ାଣ 2 ସମାନ 5 ଦିନ। ତାହେଲେ ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ତାହେଲେ ପ୍ରତ୍ୟେକ ଦିନ 2 ପୃଷ୍ଠାର ଏକ ଗପ ପଢ଼େ। ତାହେଲେ 5 ଗୁଣନ 2, ତାହେଲେ ପ୍ରତ୍ୟେକ ଦିନ କେତେ ପଢ଼େ? 2 ପୃଷ୍ଠା ପଢ଼େ। ତାହେଲେ ସପ୍ତାହଟା କେତେ ଦିନ ହେଲା? ଏଠି 5 ଦିନ ହେଲା। ତାହେଲେ 5 ଗୁଣନ 2 ସମାନ 10 ପୃଷ୍ଠା। ତାହେଲେ 8 ସପ୍ତାହରେ ପଢ଼ିବ। ଗୋଟିଏ ସପ୍ତାହ ଏଠି ଆମର 5 ହେଇଗଲା, କାରଣ 2 ଦିନ ସେ ପଢ଼େ ନାହିଁ। ତେଣୁକରି 5 ଦିନ ଯେହେତୁ ହେଲା, ତାହେଲେ ଗୋଟିଏ ପୃଷ୍ଠା, କାରଣ ସିଏ 2ଟି ପୃଷ୍ଠା ଗୋଟେ ଦିନ ପଢ଼େ। ତାହେଲେ ଏଠି 5 ଗୁଣନ 2 ସମାନ 10 ପୃଷ୍ଠା ପଢ଼େ। କେତେ? ଗୋଟେ ସପ୍ତାହରେ 10 ପୃଷ୍ଠା ପଢ଼େ। ତାହେଲେ 8 ସପ୍ତାହରେ ପଢ଼ିବ। ତାହେଲେ 5 ଗୁଣନ 2 ଗୁଣନ 8 କରିଦେବ। ତାହେଲେ 5 ଗୁଣନ 2 ଗୁଣନ 8 ସମାନ 80, ଯାହାକି ଏଠି 80 ଅପସନ୍ ଦେଇନାହିଁ। ଏଠି ଆପଣ 5 ଗୁଣନ 2 ଗୁଣନ 8। ତେଣୁକରି ଏ ଅପସନଟି ତୁମର ଠିକ ହେବ। 3 ନମ୍ବର ଦେଖ, ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟର ବିଭିନ୍ନ ପଦ୍ଧତି ଲେଖ। ଏର ଅଛି 1 ଫେଡ଼ାଣ 2 ମିଶାଣ 3 ଫେଡ଼ାଣ 4 ମିଶାଣ 5 ଫେଡ଼ାଣ 6 ମିଶାଣ 7 ଫେଡ଼ାଣ 8 ମିଶାଣ 9 ଫେଡ଼ାଣ 10। ବିର ଅଛି 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1। ତାହେଲେ ଏହିପରି ଦିଆହେଇଛି। ପ୍ରଶ୍ନ କରାହେଇଛି କ'ଣ? ବିଭିନ୍ନ ପଦ୍ଧତି ଲେଖ ପରିପ୍ରକାଶଟିକୁ କ'ଣ କରିବା ପାଇଁ? ତା ମାନ ନିର୍ଣ୍ଣୟ କରିବା ପାଇଁ। ତାହେଲେ ସମାଧାନ ଦେଖ, ଏ ର ସମାଧାନ ହେଲା 1 ଫେଡ଼ାଣ 2 ମିଶାଣ 3 ଫେଡ଼ାଣ 4। ଏ ର ସମାଧାନଟି ଲକ୍ଷ୍ୟ କର, 1 ଫେଡ଼ାଣ 2 ମିଶାଣ 3 ଫେଡ଼ାଣ 4 ମିଶାଣ 5 ଫେଡ଼ାଣ 6 ମିଶାଣ 7 ଫେଡ଼ାଣ 8 ମିଶାଣ 9 ଫେଡ଼ାଣ 10। ତାକୁ ଆମେ ଦୁଇ ଦୁଇଟିକୁ ବ୍ରାକେଟ ଭିତରେ ରଖିଦିଅ। 1 ଫେଡ଼ାଣ 2, ଏଠାରେ 3 ଫେଡ଼ାଣ 4, ଏଠାରେ 5 ଫେଡ଼ାଣ 6, ଏଠାରେ 7 ଫେଡ଼ାଣ 8, ଏଠାରେ 9 ଫେଡ଼ାଣ 10। ବ୍ରାକେଟ ଭିତରେ ରଖିଲା ପରେ ତାକୁ ବିୟୋଗ କରିଦିଅ। ତାହେଲେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲା ବେଳେ କ'ଣ ହୁଏ? ମାଇନସ୍ ଚିହ୍ନ ହବ ଏବଂ ବିୟୋଗ କରାଯିବ। ତାହେଲେ 2ରୁ 1 ଗଲେ 1, ମାଇନସ୍ ଚିହ୍ନ ଦବ, ତାହେଲେ -1। ଏଠି ସେପରି -1, ଏଠି -1, ଏଠି -1, ଏଠି -1, ପାଞ୍ଚଟି -1 ହେଲା। ତାକୁ ଯୋଗ କରିଦେଲେ କେତେ ହେଇଯିବ? -5 ବା ଫେଡ଼ାଣ 5 ହେଇଯିବ। ଆଉ ଗୋଟେ ଉପାୟରେ ହେଇପାରିବ। ଅର୍ ଲକ୍ଷ୍ୟ କର, ଏଠି ସବୁ ପ୍ଲସକୁ ଏକଠି କରିଦେବା। ତାହେଲେ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9, ତାପରେ ଫେଡ଼ାଣ 2। ଏଠି ଫେଡ଼ାଣ ଚିହ୍ନ ଯେତିକି ଅଛି ସବୁ ଆଗ ଯୋଗ କରିଦେବା। ତାହେଲେ ଫେଡ଼ାଣ ଦେଇଦେବ 2 ମିଶାଣ 4 ମିଶାଣ 6 ମିଶାଣ 8 ମିଶାଣ 10। ତେଣୁ ଏଠି ଯୋଗ କ'ଣ ପାଇଁ କଲି? ତେଣୁ ମାଇନସ୍ ଆଗରୁ ଥିଲେ ଇଏ ସବୁ ପ୍ଲସ୍ ହେଇଥାଏ। ବ୍ରାକେଟ ଉଠେଇଦେଲେ ସବୁ ଆଗ ମାଇନସ୍ ହେଇଯିବ, ପୂର୍ବରୁ ତୁମେ ଜାଣିଛ। ତେବେ ଏଠି ହେଇଗଲା, ଯୋଗ କରିଦେଲେ କେତେ ହେଇଯିବ? 25 ବା 25 ଫେଡ଼ାଣ, ଆକୁ ଯୋଗ କରିଦେଲେ ହେଇଯିବ 30। 25ରୁ 30 ଫେଡ଼ିଦେଲେ କେତେ ହବ? -5 ହବ ବା ଫେଡ଼ାଣ 5 ହବ। ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ ଏବଂ ବିୟୋଗ କରିଦେବ, ଯାହାକି 30ରୁ 25 ପଳେଇଲେ କେତେ ହେଲା? 5। ଫେଡ଼ାଣ ଚିହ୍ନ ବସେଇବ। ସେହିପରି ବି ର ପ୍ରଶ୍ନ ଅଛି, 1 ଅଛି କେତୋଟି? 10ଟି 1 ଅଛି। ଲକ୍ଷ୍ୟ କର, ମାଇନସ୍ ପ୍ଲସ୍ ଯୋଗ ହେଇ 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1 ମିଶାଣ 1 ଫେଡ଼ାଣ 1 ଏହିପରି ଭାବରେ ଅଛି। ତେଣୁକରି ଆମେ ଦି ଦିଟାକୁ ପୂର୍ବ ନମ୍ବର ପରି ତାକୁ ବ୍ରାକେଟ ଦେଇ ବିୟୋଗ କରିଦେଲେ କେତେ ହେଇଯିବ? 1ରୁ 1 ଗଲେ 0, 1ରୁ 1 ଗଲେ 0, ଏଠି 1ରୁ 1 ଗଲେ 0, ଏଠି 1ରୁ 1 ଗଲେ 0, ଏଠି 1ରୁ 1 ଗଲେ 0। ତାହେଲେ 0 ସବୁ ଯୋଗ କରିଦେଲେ କେତେ ହେଇଯିବ? 0 ହବ ନା ନାହିଁ? ତେଣୁକରି 0 ହେଲା।
ଆଉ ଗୋଟେ ଉପାୟରେ ହେଇପାରିବ। ଲକ୍ଷ୍ୟ କର, ପୂର୍ବ ନମ୍ବର ଯେପରି କଲେ, ତାହେଲେ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1, ତାହେଲେ ବିୟୋଗ 1 ମିଶାଣ 1 ମିଶାଣ 1 ମିଶାଣ ପାଞ୍ଚଟି 1 ଲେଖିଦେବ। ତାହେଲେ ପାଞ୍ଚଟି 1 ଏଠି ଅଛି, ବିୟୋଗ କରିଦେବ ପାଞ୍ଚଟି। ତାହେଲେ 5 ଫେଡ଼ାଣ 5 ସମାନ 0। ତାହେଲେ ଉଭୟର ମାନ ହେଇଗଲା ସମାନ। 4 ନମ୍ବର ଦେଖ, ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ କିମ୍ବା is equal to ବ୍ୟବହାର କରି ନିମ୍ନ ଯୋଡ଼ା ଗାଣିତିକ ପରିପ୍ରକାଶ ଗୁଡ଼ିକର ତୁଳନା କର। ତାହେଲେ ଏଠାରେ ଲକ୍ଷ୍ୟ କରିବ, ତୁଳନା କଲାବେଳେ ମାଇନସ୍, ପ୍ଲସ୍, ଇଣ୍ଟୁ ଆଉ ଡିଭାଇଡ୍ ଯେଉଁ ଦିଆହେଇଥିବ, ତା କିପରି କରିବ ଲକ୍ଷ୍ୟ କର। ତାହେଲେ ଏଠାରେ ଦେଖ, ଏରେ ଅଛି 49 ଫେଡ଼ାଣ 7 ମିଶାଣ 8। ଡାହାଣ ପଟେ ଦେଖ, 49 ଫେଡ଼ାଣ 7 ମିଶାଣ 8। ତାହେଲେ ଏଠି କ'ଣ ଦେଖୁଛ? ଉଭୟ ପାର୍ଶ୍ୱ ସମାନ ଯେହେତୁ ଅଛି, is equal to ଦେବ। ଯେତେବେଳେ ସମାନ ଥିବ, is equal to ଦେବ। ତାହେଲେ ଏଠି ବି ଦେଖ, 83 ଗୁଣନ 42 ଫେଡ଼ାଣ 18। ଏଠାରେ 43 ଗୁଣନ 40 ଫେଡ଼ାଣ 18। ତାହେଲେ 43 ଗୁଣନ 42 କଲେ ଗୁଣଫଳ ଅଧିକା ବାହାରିବ। ଫେଡ଼ାଣ 18 ଦିଆହେଇଛି, ଏଠି ଫେଡ଼ାଣ 18 ଦିଆହେଇଛି। ତେଣୁକରି ଏଠି 83 ଗୁଣନ 40, ତାହେଲେ ଆକୁ ଗୁଣିଦେଲେ ଛୋଟ ସଂଖ୍ୟାଟେ ହେବ। ତେଣୁକରି ବିୟୋଗ ଫେଡ଼ାଣ 18 ଅଛି, ଏଠାରେ ଫେଡ଼ାଣ 18 ଅଛି। କେବଳ ଏଠି 42, ଏଠି 40 ଥିବାରୁ ବଡ଼ ସଂଖ୍ୟାରେ ଏଠି ବଡ଼ ସଂଖ୍ୟା ଗୁଣା ହେଉଛି। ଏଠି 40ରେ 83 ଗୁଣୁଥିବାରୁ ଇଏ ଛୋଟ ସଂଖ୍ୟା ହେବ। ତେଣୁକରି କ'ଣ ଦବ? ସାନ ଯୁଆଡ଼େ ମୁନ ସିଆଡ଼େ ଦେଇଦେବ ବା ଗ୍ରେଟର ଦ୍ୟାନ୍ ଚିହ୍ନଟା କୁହାଯାଏ। ସେପରି ସି ଲକ୍ଷ୍ୟ କର, 145 ଫେଡ଼ାଣ 17 ଗୁଣନ 8, 145 ଫେଡ଼ାଣ 17 ଗୁଣନ 6 ଏଠି ଅଛି। ଲକ୍ଷ୍ୟ କର, 145 ଫେଡ଼ାଣ 17 ଗୁଣନ 8। ତାହେଲେ 17ରେ 8 ଯଦି ଗୁଣିଦେବା, ତାହେଲେ ବଡ଼ ସଂଖ୍ୟା ହେବ କି ନାହିଁ? ବଡ଼ ସଂଖ୍ୟା ହେବ। ଏଠାରେ 17 ଗୁଣନ 6, ତାହେଲେ ସାନ ସଂଖ୍ୟା ହେବ। ତାହେଲେ 145ରୁ ସାନ ସଂଖ୍ୟାଟାକୁ ବିୟୋଗ କଲେ କ'ଣ ହବ? ବଡ଼ ସଂଖ୍ୟାଟି ମିଳିବ। କିନ୍ତୁ ଏଠାରେ 145ରୁ ବଡ଼ ସଂଖ୍ୟାଟି ବିୟୋଗ କଲେ ଛୋଟ ସଂଖ୍ୟାଟି ମିଳିବ। ମନେ ହେଲା କି? ତା ଲକ୍ଷ୍ୟ କର, ଏଠାରେ ଆଉ ଗୋଟେ ଉଦାହରଣ ଦେଉ, ତୁମେ ବୁଝିପାରିବ। ଯଦି 10ରୁ 4 ଫେଡ଼ା ଯାଏ, କେତେ ହବ? 6 ହେବ। 4 ଫେଡ଼ିଲେ 6 ହେବ। ଏବଂ ଏଠାରେ 10ରୁ ଯଦି 6 ଫେଡ଼ା ଯାଏ, ତାହେଲେ କେତେ ହବ? 4 ହେବ। ତେଣୁକରି ବଡ଼ କୋଉଠି ହବ? ବଡ଼ ହବ ଡାହାଣ ପଟେ ବଡ଼ ହବ। ଆକୁ ବିୟୋଗ କଲେ ବଡ଼ ଇଏ ସଂଖ୍ୟାଟି ବାହାରିବ। କାରଣ ଯେହେତୁ ଛୋଟ ସଂଖ୍ୟା ଅଛି, ତାକୁ ବିୟୋଗ କଲେ ବଡ଼ ସଂଖ୍ୟା ବାହାରିବ। ଏଠି ବଡ଼ ସଂଖ୍ୟା ଥିବାରୁ 145ରୁ ବିୟୋଗ କରିଦେଲା ମାନେ ଇଏ କ'ଣ ହବ? ସାନ ହେଇଯିବ। ତାହେଲେ ଏଠି ଲେସ୍ ଦ୍ୟାନ୍ ଚିହ୍ନ ଦେବ, ସାନ ଯୁଆଡ଼େ ମୁନ ସିଆଡ଼େ। ତାହେଲେ ଡି ର ଦେଖ, 23 ଗୁଣନ 48 ଫେଡ଼ାଣ 35। ଏଠି 23 ଗୁଣନ 48 ଫେଡ଼ାଣ 35। ତାହେଲେ ଲକ୍ଷ୍ୟ କରିବ, ଏଠାରେ ନିଶ୍ଚିନ୍ତ ସାନ ହବ କିଏ? 48 ଫେଡ଼ାଣ 35 ଯୋଉ ବ୍ରାକେଟ ଭିତରେ ଅଛି, ଏଠି ବିୟୋଗ କରିଦେଲେ କ'ଣ ହେଇଯିବ? ଛୋଟ ସଂଖ୍ୟା ହେଇଯିବ। 23ରେ ଗୁଣନ ଛୋଟ ସଂଖ୍ୟା ସହ ଗୁଣନ ହବ। ଏଠାରେ କିନ୍ତୁ 23 ଗୁଣନ 48 କରିଦେଲେ ବଡ଼ ସଂଖ୍ୟା ହେଇଯିବ। ତାହେଲେ ସାନ ସଂଖ୍ୟା କିଏ? ଡାହାଣ ପଟି ସାନ ସଂଖ୍ୟା ହବ। ତେଣୁକରି ଗ୍ରେଟର ଦ୍ୟାନ୍ ଚିହ୍ନ ଦବ। ଇର ଲକ୍ଷ୍ୟ କର, 16 ଫେଡ଼ାଣ 11 ଗୁଣନ 12। ଏଠି ଲକ୍ଷ୍ୟ କର, ମାଇନସ 11 ଫେଡ଼ାଣ 11 ଗୁଣନ 12 ମିଶାଣ 16 ଗୁଣନ 12। ତାହେଲେ ଏଠି କ'ଣ କରାହେଇଛି? ତାହେଲେ 12 ଆମେ 11କୁ ଗୁଣିଦବା। ବଣ୍ଟନ ନିୟମ କରିକି ଆସିଥିଲେ ଯୋଉ, 12କୁ 11ରେ ଗୁଣା ହେଇଛି। ଏଠାରେ ଲକ୍ଷ୍ୟ କର, ଫେଡ଼ାଣ 11କୁ ଗୁଣା ହେଇଛି 12ରେ ଏବଂ 12ରେ 16 ଗୁଣା ହେଇଛି। ତାହେଲେ କ'ଣ ଅଛି? ଉଭୟ ପଟି ସମାନ ଅଛି। ତେଣୁ ଏଥିରେ ଯାହା ମାନ ବାହାରିବ, ଇଏ ବି ସେଇଆ ସାନ ସେଇଆ ମାନ ବାହାରିବ। ଉଭୟ ପଟରେ ମାନ ସମାନ ହେବ, ଯେହେତୁ ଏଠି ସିମ୍ବଲଟି ସହିତ ଅଛି। ଫେଡ଼ାଣ 11 ଗୁଣନ 12 ମିଶାଣ 16 ଗୁଣନ 12। ତାହେଲେ ଏଠି 12 ଗୁଣନ ଫେଡ଼ାଣ 11, ତାହେଲେ 12 ଗୁଣନ 16, ଦୁଇଟାଙ୍କ ସମାନ ଅଛି, ତେଣୁକରି ସମାନ ଚିହ୍ନ ଦେଇଦେବ। ତାପରେ ଏଫ୍ ଦେଖ, 76 ଫେଡ଼ାଣ 53 ଗୁଣନ 88। ତାହେଲେ 88 ଗୁଣନ 53 ଫେଡ଼ାଣ 76। ତାହେଲେ କିଏ ସାନ ହବ? 76 ଫେଡ଼ାଣ 53। ଏଠି ହେଲା 53 ଫେଡ଼ାଣ 76। ତାହେଲେ ସାନ ଅଟୋମେଟିକାଲି ଡାହାଣ ପଟି ହବ। ତାହେଲେ ଗ୍ରେଟର ଦ୍ୟାନ୍ ଚିହ୍ନ ଦେବ। ସେହିପରି ଜି ଲକ୍ଷ୍ୟ କର, 25 ଗୁଣନ 42 ମିଶାଣ 16, ବ୍ରାକେଟ ଭିତରେ ଅଛି 42 ମିଶାଣ 16। ଏଠାରେ 43 ମିଶାଣ 15 ଅଛି। 43 ମିଶାଣ 15, ଏଠି ଗୋଟିଏ ସଂଖ୍ୟା ବଢିଛି, ଏଠି ଗୋଟିଏ ଅଙ୍କ ବଢିଛି, ଏଠି ଗୋଟିଏ ଅଙ୍କ ବଢିଛି। ଏଠି ହେଲା 16 ହେଲେ ଇଏ ହେଲା 15। ତାହେଲେ କ'ଣ ହେଇଯିବ? ଉଭୟ ପଟେ ସମାନ ହେଇଯିବ ନାହିଁ? ତାହେଲେ ସମାନ ହେଇଯିବ। ତାହେଲେ ଏଠି ଲକ୍ଷ୍ୟ କର, ଏଚ୍ ଲକ୍ଷ୍ୟ କର, 36 ଗୁଣନ 28 ଫେଡ଼ାଣ 16। ତାହେଲେ ଏଠି 35 ଗୁଣନ 27 ଫେଡ଼ାଣ 15। ଲକ୍ଷ୍ୟ କରିବ ତାକୁ, ନିଶ୍ଚିନ୍ତ ଇଏ ହବ ସାନ। ତେଣୁକରି ଗ୍ରେଟର ଦ୍ୟାନ୍ ଚିହ୍ନ ଦେଇଦେବ। ଯେହେତୁ ଏଠି 36 ଅଛି, ଏଠି 35 ଅଛି। ଏଠି 28 ଫେଡ଼ାଣ 16, ଏଠି ହେଲା 27 ଫେଡ଼ାଣ 15।
ତେଣୁ ଅଟୋମେଟିକାଲି ଛୋଟ ହେଇଯିବ ସଂଖ୍ୟାଟି। ତାପରେ 5 ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି? 5 ନମ୍ବର ଅଛି, ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶକୁ ଚିହ୍ନଟ କର। ତୁମେ ପରିପ୍ରକାଶ ଗୁଡ଼ିକୁ ପଦ ବ୍ୟବହାର କରି କିମ୍ବା ବନ୍ଧନୀ ଅପସାରଣ କରି ଲେଖିପାର। ଏଠାରେ ଏକାଧିକ ପରିପ୍ରକାଶ ଦତ୍ତ ପରିପ୍ରକାଶ ସହ ସମାନ ହୋଇପାରେ। ତାହେଲେ ଏରେ ଦେଲା 83 ଫେଡ଼ାଣ 37 ଫେଡ଼ାଣ 12, ବିରେ ଦେଲା 93 ମିଶାଣ 37 ଗୁଣନ 44 ମିଶାଣ 76। ତାହେଲେ I double I triple I V ଦିଆହେଇଛି। ସେହିପରି ଏଠାରେ I double I triple I V ଦିଆହେଇଛି। ତାହେଲେ କେଉଁ ପରିପ୍ରକାଶଟି ଯୋଉ ମୁଖ୍ୟ ପରିପ୍ରକାଶ ଦିଆଯାଇଛି ତା ସହିତ ସମାନ ହେଉଛି, ଲକ୍ଷ୍ୟ କର ସମାଧାନଟିକୁ। ତାହେଲେ 5 ନମ୍ବର ଦେଖ, 83 ଫେଡ଼ାଣ 37 ଫେଡ଼ାଣ 12। ତାହେଲେ 83ରୁ 37 ବିୟୋଗ କରିଦେଲେ କେତେ ହେବ? 46 ଫେଡ଼ାଣ 12 ସମାନ 34। ତାହେଲେ I double I triple I V ଦେଖ କେଉଁଠି ସମାନ ହେଉଛି। ତାହେଲେ 83 ଫେଡ଼ାଣ 37 ଫେଡ଼ାଣ 12, ତାହେଲେ is equal to 83 ଫେଡ଼ାଣ 37 ଫେଡ଼ାଣ 12 କରିଦିଅ। ଏଟା 46 ଫେଡ଼ାଣ 12 is equal 34 ହେଇଗଲା, ଗୋଟେ ସମାନ ହେଇଗଲା ଆଇଟା। ଡବଲ I ଦେଖ, 84 ଫେଡ଼ାଣ ପ୍ରଶ୍ନ ଦିଆହେଇଛି 37 ମିଶାଣ 12। ତାହେଲେ 84 ରଖିବ, ଫେଡ଼ାଣ 37 ମିଶାଣ 12 ସମାନ ହେଲା 49। 84ରୁ 49 ଗଲେ 35, ଇଏ ସମାନ ହେଉନାହିଁ। ଟ୍ରିପଲ I ଦେଖ, 84 ଫେଡ଼ାଣ 38 ଫେଡ଼ାଣ 13 ଦିଆହେଇଛି। ତାହେଲେ 84 ଫେଡ଼ାଣ 38 ଫେଡ଼ାଣ 13, ତାହେଲେ 84ରୁ 38 ଦେଲେ 45 ଫେଡ଼ାଣ 13 is equal to କେତେ ହେଲା? 32। I ବି ଦେଖ, ଫେଡ଼ାଣ 37 ମିଶାଣ 83 ଫେଡ଼ାଣ 12। ତାହେଲେ ଏଠାରେ ସାଇଜ କରିଦିଅ ଟିକେ, 83 ଫେଡ଼ାଣ 37 ଫେଡ଼ାଣ 12। ତାହେଲେ କ'ଣ ହେଇଗଲା? ପ୍ରଥମ ଯୋଉ ସମୀକରଣ ଏରେ ଦିଆଯାଇଥିଲା ସମାନ ହେଇଗଲା। ତେଣୁ 46 ଫେଡ଼ାଣ 12 ସମାନ 34। ତାହେଲେ ଅତଏବ I O I V ର ପରିପ୍ରକାଶର ମୂଲ୍ୟ ଦତ୍ତ ପରିପ୍ରକାଶର ମୂଲ୍ୟ ସହ ସମାନ। ଏହିପରି ଭାବରେ ଲେଖିବ ପିଲାମାନେ। ବି ର ଦେଖ ସମାଧାନଟି, 93 ମିଶାଣ 37 ଗୁଣନ 44 ମିଶାଣ 76। ତାହେଲେ is equal to 93 ମିଶାଣ 37 ଗୁଣନ 44, ତାକୁ ବ୍ରାକେଟ ଭିତରେ ରଖ, ମିଶାଣ 76। 93 ମିଶାଣ ଆକୁ ଗୁଣିଦେଲା ପରେ କେତେ ହେଇଯିବ? 1628 ମିଶାଣ 76। ତାକୁ ସମ୍ପୂର୍ଣ୍ଣ ଯୋଗ କରିଦେଲେ ହେଇଯିବ 1797। ତାହେଲେ ଦେଖିବା ଆମେ 1797 କେଉଁଠି ହେଉଛି, ତାକୁ ଲକ୍ଷ୍ୟ କର। ଡବଲ I ଦେଖ, I ଦେଖ, 37 ମିଶାଣ 93 ଗୁଣନ 44 ମିଶାଣ 76। ତାହେଲେ 37 ମିଶାଣ 93 ଗୁଣନ 44 କେତେ ହେଲା? 4092 ମିଶାଣ 76 ଯୋଗ କରିଦେଲେ ହେଇଯିବ 4205। ଇଏ ସମାନ ହେଉନାହିଁ। ଡବଲ I ଦେଖ, 93 ମିଶାଣ 37 ଗୁଣନ 76 ମିଶାଣ 44। ତାହେଲେ 93 ମିଶାଣ 37 ଗୁଣନ 76 ମିଶାଣ 44। ତାହେଲେ 93 ମିଶାଣ ଆକୁ ଯୋଗ କରିଦେଲା ପରେ ଆକୁ ଗୁଣିଦେଲେ କେତେ ହେଇଯିବ? 200, ଆକୁ ଗୁଣିଦେଲେ କେତେ ହେଇଯିବ? 2812 ମିଶାଣ 44, ତାକୁ ଯୋଗ କରିଦେଲେ ହେଇଯିବ 2949। ସେହିପରି 93 ମିଶାଣ 37, ବ୍ରାକେଟ ଦିଆହେଇଛି, ଇଣ୍ଟୁ 44 ମିଶାଣ 76, ଆକୁ ଯୋଗ କରିଦେଲେ ହେଇଯିବ 130 ଗୁଣନ 44 ମିଶାଣ 76 ହେଲା 120। ତାକୁ ଗୁଣିଦେଲେ କେତେ ହେଇଯିବ? 15,600 ହେଇଯିବ। ଏ ସମାନ ହେଉନାହିଁ। ତାପରେ I V ଦେଖ, 37 ଗୁଣନ 44 ମିଶାଣ 93 ମିଶାଣ 76। ତାହେଲେ ଏଠାରେ 37 ଗୁଣନ 94, ତାହେଲେ ଏଠାରେ 37 ଗୁଣନ 44 ହେଲା କେତେ? 1628 ମିଶାଣ 93 ମିଶାଣ 76, ଯୋଗ କରିଦେଲେ ହେଇଯିବ 1797, ଯାହାକି ପ୍ରଥମ ଯୋଉ ପରିପ୍ରକାଶଟି ଦିଆଯାଇଥିଲା ପ୍ରଶ୍ନରେ ବି ର, ତା ସହିତ ସମାନ ହେଉଛି। ତାହେଲେ ଅତଏବ I V ପରିପ୍ରକାଶର ମୂଲ୍ୟ ଦତ୍ତ ମୂଲ୍ୟ ସହ ସମାନ ହେଲା। 6 ନମ୍ବର ଲକ୍ଷ୍ୟ କର, ଏଠାରେ 5 ନମ୍ବର ମିଷ୍ଟେକରେ ଅଛି, 6 ନମ୍ବର କରିଦେବ ଏଟା। 6 ନମ୍ବର ଅଛି, ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ତେବେ ଲକ୍ଷ୍ୟ କର ସମାଧାନଟିକୁ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଭିଡ଼ିଓର ନୋଟିଫିକେସନ ପାଇପାରିବ। ତେବେ ଲକ୍ଷ୍ୟ କର 6 ନମ୍ବର ସମାଧାନଟି। ତାହେଲେ ମନେକର ସଂଖ୍ୟାଟି ନେବା 14। ତୁମେ ଯେକୌଣସି ସଂଖ୍ୟା ନେଇପାରିବ, ପରିପ୍ରକାଶକୁ ତୁମେ ଯେମିତି ଭାବରେ କରିପାରିବ ଠିକ ହେବ, କିନ୍ତୁ ଯେଉଁ ସଂଖ୍ୟା ନେଇଥିବ ତାକୁ ସେଇ ସଂଖ୍ୟାଟିକୁ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ମୁଁ ଏଠାରେ 14 ନେଇଛି, ତୁମେ ଯେକୌଣସି ସଂଖ୍ୟା ନେଇପାର। ତାହେଲେ I double I 10ଟି କହିଛି, ପ୍ରଶ୍ନ ପଚାରି 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ କରିବା ପାଇଁ। ତେଣୁକରି I ହେଲା 7 ଗୁଣନ 2 ଗୁଣନ 1 ସମାନ 14, 7 ଦୁଲେ 14, ଏ 14। ସେହିପରି ଡବଲ I ହେଲା 5 ମିଶାଣ 2, ତାମାନେ 7 ଗୁଣନ 2 ହେଲା 14। ଟ୍ରିପଲ I ହେଲା 2 ଗୁଣନ 9 ଫେଡ଼ାଣ 2 କେତେ ହେଲା? 7, 7 ଦୁଲେ 14।
I V ହେଲା 10 ଫେଡ଼ାଣ 2 ସମାନ କେତେ ହେଲା? 8। 8 ମିଶାଣ 6 ସମାନ 14। ସେହିପରି ଭି ହେଲା 20 ହରଣ 10, ଯାହାକି 2 ହେଲା ଗୁଣନ 7 ହେଲା 14। ସେହିପରି ଭି I ହେଲା 5 ମିଶାଣ 3 ମିଶାଣ 6 ସମାନ 14, 5 3 8, 6 14। ଭି ଡବଲ I ହେଲା 4 ମିଶାଣ 3 ଗୁଣନ 2, 4 3 7 ଦୁଲେ 14। ସେହିପରି ଭି ଟ୍ରିପୁଲ I ଦେଖ, 7 ଗୁଣନ 30 ହରଣ 15। ତାହେଲେ 30 ହରଣ 15 କରିଦେଲେ କେତେ ହେବ? 2। ତାହେଲେ 7 ଦୁଲେ 14। ସେହିପରି I X ଦେଖ, 9 ମିଶାଣ 1 ମିଶାଣ 4, 9 1 10, 4 14। ଏକ୍ସ ଦେଖ, 10 ନମ୍ବରଟି, 14 ମିଶାଣ 0 ସମାନ କେତେ ହେବ? 14 ହରଣ 1 ସମାନ କେତେ ହେବ? 14। ତାହେଲେ ଏହିପରି ଭାବରେ ତୁମେ ତାକୁ ସମାଧାନ କରିବ। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।